ଏସିଆ କପ୍ 2025 ପାଇଁ ଭାରତ ଦଳର ସିଲେକ୍ସନ୍। ଏଥିରେ 15 ଜଣ ଖେଳାଳି ରହିବେ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଅଟନ୍ତି, ଦଳ ପ୍ରସ୍ତୁତ ଅଟେ। କିନ୍ତୁ ପାଞ୍ଚଟି ଏପରି ଖେଳାଳି ଅଛନ୍ତି ଯାହାଙ୍କୁ ଏସିଆ କପ୍ ଖେଳିବାର ସୁଯୋଗ ହିଁ ମିଳିବ ନାହିଁ। ସେଇ ପାଞ୍ଚ ଜଣ ଖେଳାଳି କିଏ କିଏ ଅଟନ୍ତି, ଚାଲନ୍ତୁ ତାହା ଦେଖିବା ଏବଂ କିଏ କିଏ ଦଳ ରହିବେ, ଚାଲନ୍ତୁ ତାହା ମଧ୍ୟ ଜାଣିବା। ସବୁଠାରୁ ପ୍ରଥମେ ନାମ ଆସୁଛି ଯଶସ୍ୱୀ ଜୟସ୍ୱାଲଙ୍କର। ଶେଷ ଟି20 ମ୍ୟାଚ୍ 2024 ମସିହାରେ ସେ ଖେଳିଥିଲେ। ସମୁଦାୟ 23ଟି ଟି20 ମ୍ୟାଚ୍ ଖେଳି 723 ରନ୍ 164 ଷ୍ଟ୍ରାଇକ୍ ରେଟ୍ରେ ସେ ବନାଇଛନ୍ତି। ଗୋଟିଏ ଶତକ ଓ ପାଞ୍ଚଟି ଅର୍ଦ୍ଧଶତକ ମଧ୍ୟ ବନାଇଛନ୍ତି। କିନ୍ତୁ ଭାରତ ଦଳର ଓପନିଂ ଆହୁରି ବହୁତ ମଜବୁତ ଥିବାରୁ ଆଙ୍କୁ ଦଳରେ ଜାଗା ମିଳିପାରିବ ନାହିଁ। ପୁଣି ନାମ ଆସୁଛି ରିୟାନ ପରାଗର। ସେ ସମୁଦାୟ ନଅଟି ମ୍ୟାଚ୍ ଖେଳିକି 106 ରନ୍ ବନାଇଛନ୍ତି। 151 ଷ୍ଟ୍ରାଇକ୍ ରେଟ୍ରେ ସେ ଚାରୋଟି ୱିକେଟ୍ ମଧ୍ୟ ନେଇଛନ୍ତି। ଏ ଏକ ଅଲରାଉଣ୍ଡର ଅଟନ୍ତି, କିନ୍ତୁ ଦଳରେ ଆହୁରି ଭଲ ଅଲରାଉଣ୍ଡର ଥିବାରୁ ତାଙ୍କୁ ମଧ୍ୟ ଦଳରେ ଜାଗା ମିଳିବ ନାହିଁ। ତୃତୀୟ ନାମ ଆସୁଛି ରିଙ୍କୁ ସିଂର। ସେ ସମୁଦାୟ 33ଟି ମ୍ୟାଚ୍ରେ 546 ରନ୍ ବନାଇଛନ୍ତି 161 ଷ୍ଟ୍ରାଇକ୍ ରେଟ୍ରେ। ତଥାପି ତାଙ୍କୁ ଜାଗା ମିଳିବ ନାହିଁ ଦଳରେ। ଏବେ କଥା ହେବା ନୀତିଶ କୁମାର ରେଡ୍ଡିର। ତାଙ୍କର ଆଣ୍ଠୁରେ ଇଂଲଣ୍ଡ ସିରିଜରେ ଆଘାତ ଲାଗିଛି। ସେ ଏବେ ମଧ୍ୟ ଫିଟ୍ ନାହାନ୍ତି, ତେଣୁ ସେ ଏସିଆ କପ୍ ମଧ୍ୟ ଖେଳିବେ ନାହିଁ। ପଞ୍ଚମ ନାମ ଆସୁଛି ରିଷଭ ପନ୍ତଙ୍କର। ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ୍ ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ସେ 2 ମାସ ପର୍ଯ୍ୟନ୍ତ ଦଳରୁ ବାହାରେ ଅଛନ୍ତି, ତେଣୁ ତାଙ୍କ ବଦଳରେ ସଞ୍ଜୁ ସାମସନଙ୍କୁ ଦଳରେ ଜାଗା ମିଳିବ। ଏବେ ଚାଲନ୍ତୁ ଦେଖିବା ସମ୍ଭାବିତ 17 ଜଣ ଖେଳାଳିଙ୍କ ନାମ, ଯେଉଁମାନେ ଦଳରେ ଏସିଆ କପ୍ ଖେଳିବା ପାଇଁ ଯାଉଛନ୍ତି। ପ୍ରଥମ ନାମ ରହୁଛି ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, ଅଭିଷେକ ଶର୍ମା, ସଞ୍ଜୁ ସାମସନ, ତିଲକ ବର୍ମା, ଶିବମ ଦୁବେ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ପ୍ରସିଦ୍ଧ କ୍ରିଷ୍ଣା କିମ୍ବା ହର୍ଷିତ ରାଣା, ହାର୍ଦ୍ଦିକ ପାଣ୍ଡ୍ୟା ଓ ଜିତେଶ ଶର୍ମା କିମ୍ବା ଧ୍ରୁବ ଜୁରେଲ। ତ ଏମାନେ ଥିଲେ ସମ୍ଭାବିତ 17 ଜଣ ଖେଳାଳି ଓ ପାଞ୍ଚ ଜଣ ଖେଳାଳି କେଉଁମାନେ ଖେଳିବେ ନାହିଁ ଦଳରେ ଏସିଆ କପ୍ ପାଇଁ। ତ ଆଗକୁ ଏପରି ଭଲ ଭଲ ଅପଡ଼େଟ୍ ପାଇଁ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ।